ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଆଜିର ସକାଳଟା ସମସ୍ତଙ୍କ ପାଇଁ ବହୁତ ବହୁତ ଶୁଭ ହଉ ଆଉ ମୋ ପାଇଁ ତ ବହୁତ ଶୁଭ। ଆଜି ମୋର ମଙ୍ଗଳବାର। ଆପଣମାନେ ତ ଜାଣିଥିବେ, ପ୍ରତି ମଙ୍ଗଳବାର ମୁଁ ମଙ୍ଗଳବାର କରେ, ଉପବାସ ରୁହେ। ଆଉ ଆଜି ଯେଉଁ ବୋଉଙ୍କ ଘରକୁ ଯିବାର ଅଛି, ତ ମୁଁ ନାନ୍ସି ତ ପ୍ରଥମେ ରେଡ଼ି ହେଇସାରିଛି, ମୁଁ ଏବେ ରେଡ଼ି ହେଇସାରିଲି। ତ ଚାଲନ୍ତୁ ଯିବା ବୋଉଙ୍କ ଘରକୁ। ଆଉ ଗୋଟେ କଥା, ହଁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଛି ଏବେଠୁ। ଆଉ ଯେଉଁମାନେ ମୋତେ ସବୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେହ ଟିକେ ସିରିୟସ୍ ଥିଲା, ସେତେ ବି ସିରିୟସ୍ ନଥିଲା, ଟିକେ ଖରାପ ଥିଲା, ତ ଏବେ ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କର ନେନା ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିସାରିଛି। ତ ଆପଣମାନଙ୍କୁ ମୋ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଏବେଠୁ। ଠାକୁର ପାଇଁ ଟିକେ ମୁଁ ଏବେ ଫୁଲ ଗୁନ୍ଥିଦେବି। ମଙ୍ଗଳବାର, ପୁଣି ଥରେ ମଙ୍ଗଳବାର କେତେ ଜଲ୍ଦି ପଳେଇ ଆସୁଛି ଜଣାପଡ଼ୁନି। ଦିନ ପରେ ରାତି, ରାତି ପରେ ଦିନ କେତେ ଶୀଘ୍ର ପଳେଇ ଆସୁଛି, ସେଇଟା ବି ଜଣାପଡ଼ୁନି। ତ ମୁଁ ଏବେ ଫୁଲ ଗୁନ୍ଥିଦେବି ମାଆଙ୍କ ପାଇଁ। ତାପରେ ପୂଜା କରିସାରିଲା ପରେ ମୁଁ ଯିବି ଆଜି ବୋଉଙ୍କ ଘରେ। ଦିନ ଯାକ ପୁରା ଆଜି ସେଇଠି ବିତେଇବି ବୋଲି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପୂଜା ସରିଲା, ନାନସୁ ରେଡ଼ି ହେଇସାରିଲାଣି, ମୁଁ ରେଡ଼ି ହେଇନି। ମୁଁ ଚେଞ୍ଜ କରିସାରିଲା ପରେ ନାନସୁର ମୋର ମିଶିକି ଯିବୁ ବୋଉଙ୍କ ଘରକୁ। ନାନସୁ ରେଡ଼ି ହେଇଯାଇଛି। ସେ ନମସ୍କାର।
モカちゃんが教えてくれたいろんな見た目になれるアプリなんだって。どれどれ？
ଚାଲନ୍ତୁ ରେଡ଼ି ହେଇଯିବା ଫଟାଫଟ ଆଉ ବୋଉଙ୍କ ଘରକୁ ଯିବା। ଆଜି ବୋଉଙ୍କ ଘରକୁ କିଏ ଗୋଟେ ଆସିଛନ୍ତି।
ना क्या चाहते हो?
ତ ମୁଁ ସେ ତାଙ୍କ ସହିତ ଏପର୍ଯ୍ୟନ୍ତ ପରିଚୟ ହେଇନି, ମାନେ ଦେଖା ଦେଇନି। ତ ଚାଲନ୍ତୁ ତାଙ୍କୁ ଯାଇକି ଦେଖିବା କେହି ଆସିଛନ୍ତି ବୋଉଙ୍କ ଘରକୁ ଆଜି। ଇଏ ଦେଖେ। ଚାଲ, ଚାଲ, ଚାଲ। ମାଇଁ ସଫା କରୁଛ କି?
你咋那么馋呢？
可是我又不想要别人。
ସିଏ ତା ବସ୍ରେ, ତା ବସ୍ ସାଇଡ୍ରେ କିଏ ଗୋଟେ ବସିଥିଲା ତ ସିଟ୍ ସାଇଡ୍ରେ।
କାଲି କରିବି କାଲି।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ସେ କୁକୁର ଆଇବ ଟିକେ।
ନାଇଁ।
अब देख तू, अब देख तू, अब तू गया बेटा, अब तू।
ଆରେ ତୁ କ'ଣ କରୁଛୁ? ଆରେ ହାଇ କରେ। Birthday to you. Happy birthday to you. Happy birthday, dear Ritu Moti. Happy birthday to you.
ସାବାସ୍।
Happy birthday. ପଡ଼ିଛି ନୂଆ ନୂଆ। ରିତୁ ମୋଟି ଏବେ ଗାଧେଇକି ଆଇଲା। ଆଜି ତାର ଜନ୍ମଦିନ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गामछा भी खुल गया मेरा लेंटी, ये देखिए।
ଦେଖ, ସେ ଗାଧେଇକି ବସିଛି।
ଭାବିଲି ଆଜି ଗୋଟେ କିଛି ଗୋଟେ କରିବା ବୋଲିକି ଅମନ ଡାକିଲା, ତ ଆସିଛି ଏବେ ମୁଁ ତାଙ୍କ ଘରକୁ। କିଛି କ'ଣ କରିବୁ କ'ଣ ନାହିଁ କିଛି ଡିସାଇଡ଼୍ ହେଇନି, ଦେଖାଯାଉ କ'ଣ ହେଉଛି। ମୁଁ ତ ଏବେ ଆସିଲି, 12ଟା ହେଲାଣି ମୁଁ ଆସିଲି। ଯେହେତୁ ମୁଁ କିଛି ଖାଇବିନି।
ପିଲା ଘରେ ଅଛି ନା ପଚାର। ସିକ୍ସ କ୍ଲାସରୁ। ରେନି କିଛି ପଇସା ଦେଇକି ପଢୁନଥିଲା, ଫ୍ରିରେ ପାଠ ପଢୁଥିଲା ନାଇଁ ସେ? ବର୍ଷକୁ ଥରେ ଡ୍ରେସ୍।
ଯିବା ଟାଇମ୍ ହେଇଯାଇଛି, କାହିଁକିନା ମୁଁ ଆସିଥିଲି ରିତୁକୁ ବର୍ଥଡ଼େ ୱିଶ୍ କରିବା ପାଇଁ। ରିତୁ ଶୋଇଥିଲା, ଆମକୁ ଦେଖିକି ଆସିଲା। ତାପରେ ଏବେ ଟାଇମ୍ ବି ହେଇଯାଇଛି, ମୋତେ ଡାନ୍ସ କ୍ଲାସ୍ ବି ମୋର ଫିର୍ ସେ ଓପେନିଂ ହେଇସାରିଛି। ତ ପିଲାମାନେ ଆସୁଛନ୍ତି, ଯାଇକିନା ଶିଖେଇବାକୁ ପଡ଼ିବ। ତ ବର୍ତ୍ତମାନ ମୋତେ ଆଉ ଟାଇମ୍ ନାହିଁ, ପୁଣି ମୁଁ ଘରକୁ ଗଲେ ବ୍ଲଗ୍ଟା ଏଣ୍ଡ କରିବି। ବର୍ତ୍ତମାନ ମୁଁ ଯାଉଛି, ବାଏ ବାଏ। ଏ କି ପରିସ୍ଥିତି ଆର ବି।
क्या रे भिकमंगिया, क्या देख रहा है?
କ'ଣ କରୁଛୁ? ଏବେ ତ ଚାଟିଂ କରୁଛି କାହା ସାଙ୍ଗେ କି? କାହା ସାଙ୍ଗେ ଚାଟିଂ କରୁଛୁ?
What is Ritu video? Moe moe.
Happy birthday Nancy, happy birthday, happy birthday. ମତେ କହ ମନେ ବାରେ ମନେ ବାରେ। Happy birthday, happy birthday.
Nanu bye. Bye.
Bye bye, tata, good bye, गया।
ଘରୁ ମୁଁ ଘରୁ ପହଞ୍ଚିଲି। ଡାନ୍ସ ଝିଅଟା ଆସିନି, ବର୍ତ୍ତମାନ ସେ ଆସିବ 6ଟାରେ। ଏବେ ହେଇଛି 5ଟା ଅଧେ। ତ ସନ୍ଧ୍ୟା ଟିକେ ଦେଇଦେବି, ଯେହେତୁ ଆଜି ମଙ୍ଗଳବାର। ଡେଲି ମଙ୍ଗଳବାର ମଙ୍ଗଳବାର କହୁଛି, ଭାବୁଥିବେ କେତେ ମଙ୍ଗଳବାର କହୁଛି, କାହିଁକିନା ମୋତେ ମଙ୍ଗଳା ମା ଉପରେ ସେତେ ବିଶ୍ୱାସ ମୋର। ମାନେ ଯେତେ ମୋତେ ଅସୁବିଧା ହେଇଛି, ଆଗେ ସିଏ ମୋର ବିପଦଟାକୁ ମାନେ ସାମ୍ନା କରୁଛି, ତାପରେ ମୋ ପାଖକୁ ଆସିବାକୁ ଦେଉଛି। ଆଜି ପର୍ଯ୍ୟନ୍ତ ମୋତେ ସେତେ ବି ମାନେ ବିପଦରେ ପଡ଼ିନି, ଯେତେବେଳେ ବି ପଡ଼ିଛି ମୋତେ ସେ ଉଦ୍ଧାର କରିଛି। ସେଥିପାଇଁ ମୁଁ ଯେତେବେଳେ ହେଲେ ବି ତା ନାଁଟା ନିଏ, ମା ମଙ୍ଗଳା। ସିଏ ମୋର ମାନେ ଜୀବନ ଟାଇପ୍ର ରହିଛି। ଯେତେ ଅସୁବିଧାକୁ ସିଏ ପୁରା ମୋତେ ମାନେ ତାଇରୁ ସବୁ ଦୂରେଇ କରିକି ମୋତେ ସାହସ ଦେଇକିନା, ମାନେ ଗୋଟେ ତାର କାନିରେ ଯେମିତି ବାନ୍ଧିକି ଗୋଟେ ରଖିବ ଗୋଟେ ମାଆଟା, ସେମିତି ସେ ରଖିଛି। ତ ମୋତେ ତାକୁ ବହୁତ ବିଶ୍ୱାସ। ତ ଏବେ ଯାଇକି ଟିକେ ସନ୍ଧ୍ୟା ଦେଇଦେବି, ଆଉ ପୁଣି 5-10 ମିନିଟ୍ ଗୋଟେ ହାଫ୍ ଆନ୍ ଆୱାର ପରେ ମୁଁ ଡାନ୍ସଟା ଶିଖେଇବି, କାରଣ ସନ୍ଧ୍ୟା ଦେଇକି ସାଙ୍ଗେ ସାଙ୍ଗେ ଘରେ ଛମ୍ ଛମ୍ ଏସବୁ ଶବ୍ଦ ଶୁଭିବା କଥା ନାହିଁ। ତ ଚାଲନ୍ତୁ, ସେ ଝିଅ ଆସିଲେ ଆଜି ଆପଣମାନଙ୍କ ସହିତ ପରିଚୟ କରେଇବି। ଇଏ ହେଉଛି ମୋର ନୂଆ ଷ୍ଟୁଡେଣ୍ଟ, ନୂଆ ନାହିଁ ପୁରୁଣା। ଯେମିତିକି ମୁଁ କହିଥିଲି, ମୋର ସବୁ ଛୋଟ ଛୋଟ ପିଲାମାନେ ଯେତେବେଳେ ଇଏ 3 କି 4 ପଢ଼ୁଥିଲା, ସେତେବେଳେ ମୋ ସାଙ୍ଗରେ ଆସିକିନା, ମୁଁ ବି ସେତେବେଳେ ବାହା ବି ହେଇନଥିଲି। ଇଏ ବି ତାଇମାନଙ୍କ ଭିତରୁ ଗୋଟେ, ଯିଏକି ଛୋଟ, ହଁ, ବହୁତ ପୁରୁଣା ଝିଅ। ଏବେ ସେ କେତେ ବଡ଼ ହେଇଗଲାଣି, ମୋଠୁ ବି ପୁରା ହାଇଟ୍ ହେଇକି ଅଛି। ଆଉ ଇଏ ଆସିଛି ଆଜି ଡାନ୍ସ ପାଇଁ। ତାର କ'ଣ ଅର୍ଜେଣ୍ଟଲି ଗୋଟେ ରାୟଗଡ଼ାର କେଉଁଠି ସେଟା?
Lions Club.
ହଁ, ରାୟଗଡ଼ାର ନାଇନ୍ସ କ୍ଲବ୍ରେ ତାର କ'ଣ ଡାନ୍ସ ଅଛି, ତ ସେ ଆଜି ଶିଖିବାକୁ ଆସିଛି। ସେମ୍ ଡାନ୍ସ ଯେଉଁଟାକି ଆପଣମାନେ ଦେଖିଥିବେ, ଯେଉଁଟାକି ଆଉ ଗୋଟେ ଷ୍ଟୁଡେଣ୍ଟ ଶିଖିଥିଲା, ସେମ୍ ଡାନ୍ସ ତା ସିଏ ସେଇଟା ଧରିକି ଆସିଛି। ତ ତାକୁ ଟିକେ ଅଲଗା ଶିଖେଇବି। ତ ଚାଲନ୍ତୁ ଦେଖିବା ଆ ଡାନ୍ସ। ବସ ପଡ଼।
ଏବେ 9:05 ହେଇଗଲାଣି। ମୁଁ ମାଇଙ୍କୁ ଧରିକି ଘରକୁ ପଳେଇ ଆସିଛି, କାରଣ ସିଏ ନାହାନ୍ତି, ସିଏ ଯାଇଛନ୍ତି ବ୍ରହ୍ମପୁର। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Good night, bye bye.